ନମସ୍କାର ବନ୍ଧୁଗଣ, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ନେଇ ଆସିଛି, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ତ ଏଥିରେ କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି ଆପ୍ଲାଏ କରିବେ ଏବଂ ଆପଣଙ୍କର ଅନଲାଇନ୍ ଫି କେତେ ରହିବ, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ତା'ର ଅଫିସିଆଲ୍ PDF file. ଆପଣ ସାମ୍ନାରେ ମଧ୍ୟ ଓପନ୍ କରୁଛି। ୟାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଓଡ଼ିଶା କମିଶନ ସର୍ଭିସ୍ କଟକ ତରଫରୁ ଆପଣଙ୍କର ନିଯୁକ୍ତିଟି ଆସିଛି। ତ ଏଥିରେ ଆମେ ଯଦି ଦେଖିବା, ତା'ର ମଧ୍ୟ ଦୁଇଟି ମଧ୍ୟ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆଯାଇଛି, ଆପଣ ଚାହିଁଲେ ମଧ୍ୟ ଚେକିଂ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଜବ୍ଟି ଆପ୍ଲାଏ କରିବାର ଆରମ୍ଭ ହେଉଛି 19/11/2019 ଏବଂ ଆପ୍ଲାଏ କରିବା ଶେଷ ତାରିଖ 18/12/2019। ଏଇ ଡେଟ୍ ପୂର୍ବରୁ ଆପଣ ନିହାତି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ଆପଣଙ୍କର ମୋଡ଼ ରହିଛି ଅନଲାଇନ୍ ମଧ୍ୟରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଯଦି ଟୋଟାଲ୍ ପୋଷ୍ଟ କଥା ଆପଣଙ୍କୁ କହିବି, ତ ଟୋଟାଲ୍ ପୋଷ୍ଟ ଆପଣଙ୍କର 51ଟି ପୋଷ୍ଟ ରହିଛି। ଏଥିରେ ଆପଣଙ୍କର କେଉଁମାନେ ଆବେଦନ କରିବେ, କେଉଁ କ୍ୟାଟେଗୋରୀ ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ଭ୍ୟାକେନ୍ସି ପୋଜିସନ୍ କଥା ଯଦି ଆପଣଙ୍କୁ କହିବି, ତ ଟୋଟାଲ୍ 51 ରହିଛି। 51ରୁ ଅନରିଜର୍ଭମାନଙ୍କର 22ଟି ରହିଛି, ତା ସହିତ 7ଟି ରହିଛି ଓମେନ୍ମାନଙ୍କର ଏବଂ ସେକେଣ୍ଡ ରହିଛି ଆପଣଙ୍କର SC ମାନଙ୍କର ରହିଛି 8ଟି ଏବଂ ତା ସହିତ ଓମେନ୍ମାନଙ୍କର ରହିଛି 3ଟି ଏବଂ ତା ସହିତ ST ମାନଙ୍କର ରହିଛି 11ଟି। ତା ସହିତ 11ଟି ଭିତରୁ ଆପଣଙ୍କର ଓମେନ୍ମାନଙ୍କର ରହିଯାଉଛି 4ଟି ଏବଂ ତା ସହିତ SBC ମାନଙ୍କର ରହୁଛି 6ଟି, ସେଥିରେ ଆପଣଙ୍କ ଓମେନ୍ମାନଙ୍କର ମିଳୁଛି 2ଟି। ଏବଂ ଯଦି ପର୍ସନାଲ୍ ୱିଥ୍ ଯେଉଁ ଆପଣଙ୍କ ନିଜ ହିସାବରେ ରହିଛି, ଆପଣଙ୍କର ଟୋଟାଲ୍ ଆପଣ ଜେନେରାଲ୍ କ୍ୟାଟେଗୋରୀର 4ଟି ଆପଣଙ୍କର ରହିଛି, ଓମେନ୍ମାନଙ୍କର ରହିଛି ଗୋଟିଏ। ଟୋଟାଲ୍ ଯଦି ଆମେ ଦେଖିବା, ଓମେନ୍ମାନଙ୍କର 17 ଗୋଟି ରହିଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ଯେଉଁ ଜେନେରାଲ୍ ଆମର SBC, SC, ST ମାନଙ୍କର ରହିଛି 51ଟି। ଟୋଟାଲ୍ ଉପରେ 51ଟି ଆପଣଙ୍କର ରହିଛି। ତ ଆଉ କ'ଣ ଡିଟେଲ୍ସ ରହିଛି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନେକ୍ସଟ ଯଦି ଆପଣଙ୍କୁ ଏଜ୍ ଲିମିଟ୍ କଥା କ'ଣ ଦେଇଛି ଏଠି, ଏଜ୍ ଲିମିଟ୍ ଆପଣଙ୍କ 23ରୁ ଆପଣଙ୍କର 35 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣ 23ରୁ 35 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ମଧ୍ୟ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତା ସହିତ ଆପଣଙ୍କ ଯେଉଁ ଆପ୍ଲାଏ କରିବେ ଅନଲାଇନ୍ ମୋଡ଼, ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। କିପରି ଆପ୍ଲାଏ କରିବେ ମଧ୍ୟ ଆପଣଙ୍କୁ ସେ ବିଷୟରେ ଆପଣଙ୍କୁ କହିଦେବି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା, ଏଠି ଆପଣଙ୍କର graduate law, graduate in law, ଆପଣ ଗ୍ରାଜୁଏସନ୍ ଯଦି ଲ କରିଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତା ସହିତ ଅଦର ଏଲିଜିବିଲିଟି ମଧ୍ୟ ଅଛି। ଆପଣ ନିହାତି ଇଣ୍ଡିଆ ଭିତରେ ହେଇଥିବା ଦରକାର। ତା ସହିତ ଆପଣଙ୍କର 10th pass କରି ଆପଣ ଲ କରିଥିବା ଦରକାର ଗ୍ରାଜୁଏଟ୍ରେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଏକ୍ଜାମିନେସନ୍ ରହିଛି ମଧ୍ୟ। ଏକ୍ଜାମିନେସନ୍ ଆପଣଙ୍କର କେଉଁ ଡେଟ୍ରେ ଏବଂ କେଉଁ ପ୍ଲେସ୍ରେ ହେବ, ସେଇଟା ମଧ୍ୟ ଆପଣଙ୍କୁ କହିଦେବି। ଆପଣଙ୍କୁ ତିନୋଟି ଷ୍ଟେପ୍ରେ ଆପଣଙ୍କ ଏକ୍ଜାମ୍ ହେବ। ତ ସେ ଏକ୍ଜାମ୍ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ। କ୍ୱାଲିଫାଏ ହେଇସାରିଲା ପରେ ଯାଇକି ଆପଣ ଜବ୍ ପାଇଁ ସିଲେକ୍ସନ୍ ହେବେ। ଠିକ୍ ଅଛି। ତ ଆଉ କ'ଣ ଡିଟେଲ୍ସ ରହିଛି, ସେ ବିଷୟରେ ଆସନ୍ତୁ ଜାଣିନେବା। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଡିଟେଲ୍ସ ରହିବ, ସାର୍ଟିଫିକେଟ୍ ଆପଣଙ୍କର 10th pass certificate ଦରକାର ଏବଂ +2 ପାସ୍ ମଧ୍ୟ ସାର୍ଟିଫିକେଟ୍ ଦରକାର। ତା ସହିତ ବ୍ୟାଚଲର ଯଦି ଆପଣ ଡିଗ୍ରୀ ଲ କରିଛନ୍ତି, ତାର ମଧ୍ୟ ଆପଣଙ୍କ ସାର୍ଟିଫିକେଟ୍ ଦରକାର। LL examination certificate ଦରକାର। ତ ବହୁତ ବଢ଼ିଆ ସବୁ ରହିଛି, ଆପଣଙ୍କ ସାର୍ଟିଫିକେଟ୍ ସବୁ ଦରକାର। ଯାହା ଯାହା ମାଗିଛି ଆପଣ ତାକୁ ସାର୍ଟିଫିକେଟ୍ ଦରକାର ଆପଣଙ୍କର। ନିହାତି ଥରେ ଆପଣ ଚେକ୍ କରିଦିଅନ୍ତୁ। PDF file description link ଦେଇଦେଇଛି, ଚେକ୍ କରିଦିଅନ୍ତୁ। ତା ସହିତ ଆପଣ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ଠିକ୍ ଅଛି। ଏବଂ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ, ଯେଉଁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ରହିବ ନା, ଆପଣଙ୍କ ଭୁବନେଶ୍ୱରରେ ଅଛି, କଟକରେ ଅଛି, ଆପଣଙ୍କ ସମ୍ବଲପୁରରେ ଅଛି, ତା ସହିତ ଆପଣଙ୍କ ଚାରିଟି ବ୍ରହ୍ମପୁରରେ ମଧ୍ୟ ଆପଣଙ୍କର ଅଛି ଏକ୍ଜାମିନେସନ୍ ସେଣ୍ଟର, ବାଲେଶ୍ୱର ମଧ୍ୟ ଆପଣଙ୍କର ରହିଛି ଏକ୍ଜାମିନେସନ୍ ସେଣ୍ଟର। ସେଇ ଜାଗାରେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ହେବ। ତ କେଉଁ ଡେଟ୍ରେ ଆପଣ ଏକ୍ଜାମ୍ ହେବ, ତା ମଧ୍ୟ ଆପଣ ଆମ ଚ୍ୟାନେଲ୍ ମଧ୍ୟ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣ ଇଚ୍ଛୁକ, ଯଦି ଆପଣ ଗ୍ରାଜୁଏଟ୍ର ଲ କରିଛନ୍ତି, ତ ନିହାତି ଆପଣ ଆପ୍ଲାଏ କରିଦିଅନ୍ତୁ। ଏ ଯେଉଁ ଏଠି ଏକ୍ଜାମିନେସନ୍ ଡେଟ୍ କ'ଣ କେବେ ରହିଛି ନା, 2 ଫେବୃଆରୀ 2020ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏଇ ଡେଟ୍ରେ ଆପଣ ନିହାତି ଏକ୍ଜାମ୍ ଦେବେ। ତା ସହିତ ଆପ୍ଲିକେସନ୍ ଫି ଆପଣ କ'ଣ ରହିଛି, ଆପଣ ଜେନେରାଲ୍ କ୍ୟାଟେଗୋରୀ ମାନଙ୍କର 500 ଟଙ୍କା ଲାଗିବ ଏବଂ SC ST category ମାନଙ୍କର ଟୋଟାଲି ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣା ଆପଣ ଆପ୍ଲାଏ କରିପାରିବେ। ତ how to apply, apply process କ'ଣ ରହିବ ନା, ଆପଣ ଦେଖିପାରୁଥିବେ, ଏଇ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆଯାଇଛି। ୟା ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ କିପରି କ'ଣ ଆପ୍ଲାଏ କରିବେ, ଆପଣ PDF ସାହାଯ୍ୟରେ ପଢ଼ନ୍ତୁ। ପଢ଼ି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ। ଯଦି ବି କିଛି ଡାଉଟ୍ ହେଉଛି, ନିହାତି କମେଣ୍ଟ କରିବେ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି, ତ ନିହାତି କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ନେଇ ଆସିବି। ଯଦି ଆପଣ ସପ୍ତମ ପାସ୍ କିମ୍ବା ଦଶମ ପାସ୍ କିମ୍ବା +2 ପାସ୍, ଅତି ବେଶୀ ଯଦି ଆପଣ +2 ପାସ୍ କରିଛନ୍ତି, ଯଦି ଆପଣମାନେ ଜବ୍ ଖୋଜୁଛନ୍ତି, ତ ନିହାତି କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କ ପାଇଁ କିଛି ନିଯୁକ୍ତି ସୁଯୋଗ ମିଳେ, ଆପଣମାନଙ୍କ ପାଇଁ ନିହାତି ମୁଁ ନେଇ ଆସିବି। ଆମ ଚ୍ୟାନେଲ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଯଦି ଆପଣ ଦଶମ କିମ୍ବା +2 ପାସ୍ କରିଥିବେ, ଆପଣମାନଙ୍କ ପାଇଁ ବହୁତ।
ବହୁତ ବଡ଼ ନିଯୁକ୍ତି ରହିଛି। ଆପଣମାନେ ନିହାତି ଯଦି ଇଚ୍ଛୁକ ଅଛନ୍ତି ଜବ୍ କରିବା ପାଇଁ, ନିହାତି କମେଣ୍ଟସ୍ କରନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ କେତେ, ଆପଣ କେତେ ଯାଏଁ ପଢ଼ିଛନ୍ତି, ସେ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି କିଛି କ୍ୱାଲିଫିକେସନ୍ ରହିଛି, ନିହାତି କମେଣ୍ଟସ୍ କରନ୍ତୁ, କାହିଁକିନା ଆମେ ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନଙ୍କ ପାଇଁ ଜବ୍ ନେଇ ଆସିବୁ। କିଛି ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ, ଭାଇ LLB ଆମେ ଲ ପଢ଼ିଛୁ, ଆମ ପାଇଁ କିଛି ଜବ୍ ଆସିଛି କି ନାହିଁ? ନିହାତି କମେଣ୍ଟ କରିଥିଲେ, ଆପଣମାନଙ୍କ ପାଇଁ ଏଇ ଜବ୍ଟି ନେଇ ଆସିଛି। ଯେଉଁମାନେ ଲ କରିଛନ୍ତି ସେମାନଙ୍କ ପାଇଁ ନିଯୁକ୍ତିଟି ରହିଛି। ଏବଂ ଯଦି ଆପଣ ଦଶମ +2 ପାସ୍ କରିଛନ୍ତି, ନିହାତି କମେଣ୍ଟସ୍ କରନ୍ତୁ, ଆପଣଙ୍କ ପାଇଁ କିଛି ଜବ୍ ନିଯୁକ୍ତି ନେଇ ଆସିବି, ଯଦି ଦଶମ +2 ପାଇଁ ଆପଣଙ୍କର ଚାହୁଁଛନ୍ତି। ଆଉ ଥରେ ମଧ୍ୟ ଲାଷ୍ଟକୁ କହି ରଖୁଛି, ଆପଣଙ୍କ 18/12, ସରି, 19/12/19ରେ ଆପଣଙ୍କର, 19/11/19ରେ ଆପଣଙ୍କର ଆପ୍ଲାଏ ମୋଡ଼୍ ରହିଛି। ଶେଷ ତାରିଖ ରହିଛି ଆପଣଙ୍କର, ଅଲରେଡ଼ି ମୁଁ କହିସାରିଛି। ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।